Good afternoon. Unique ବନି ବ୍ଲଗ୍ସରୁ ମୁଁ ବନି ଆପଣମାନଙ୍କୁ ପୁଣି ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ତ ସମୟ 1 ହେଲାଣି। ଆଜି ଟିକେ ଲଞ୍ଚ ବନାଇବା ପାଇଁ ମୋର ଟିକେ ଲେଟ୍ ହେଇଗଲାଣି, କାରଣ ଆଜି ଶନିବାର। ମୁଁ ସବୁବେଳେ ଘର ପୋଛେ, ଘର ଫର ପୋଛି, ବହୁତ କପଡ଼ା ପଡ଼ିଥିଲା, ତାକୁ ସଫା କରି, ପୂଜା କରି, ବ୍ରେକଫାଷ୍ଟ କରି ଆସିଲା ବେଳକୁ ଲେଟ୍ ହେଇଗଲା। ଫେର୍ ବି ଆସନ୍ତୁ, ଚାଲନ୍ତୁ ଦେଖିବା ମୁଁ ମୋ ଲଞ୍ଚରେ କ'ଣ କ'ଣ ପ୍ରିପାରେସନ୍ କରୁଛି। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଭାତ ହେଇଗଲାଣି, କରିସାରିଲେଣି। ଏବେ ଡାଲି ବସେଇଛି। ଏଠି ଟିକେ ଆଳୁ ପୋଟଳ ଛାଣୁଛି, କଷା କରିବି। ଆଉ ଏଠି କଲରା ଟିକେ ସିଝେଇ ରଖିଛି, ଚଟୁଣି କରିବି। ଆଉ ଏଠି ଶିମ୍ବ ଆଳୁ ଟିକେ କାଟି ରଖିଛି, ଭାଜିବି। ଆଉ ବାଇଗଣ ଟିକେ ଗୋଲ ଗୋଲ କାଟିକି ରଖିଛି, ତାକୁ ଟିକେ ଭାଜିବି। ଏବେ ଚାଲନ୍ତୁ କାମ କରୁ। ଏବେ ଆଳୁ ପୋଟଳ ବି ଭଜା ହେଇଗଲାଣି, ତାପରେ ତରକାରୀ କରିମି। ଏପଟରେ ବି ଦେଖନ୍ତୁ, ଶିମ୍ବ ଆଳୁ ଭଜା ବି ବସେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଏବେ ବି ଶିମ୍ବ ଆଳୁ ଭଜା ହେଇଗଲାଣି। ଏଠି ବାଇଗଣ ବି ଭାଜିକି ରଖି ସାରିଲିଣି, ଆଉ ଅଧା ବାଇଗଣ ଗ୍ୟାସରେ ପକାଇଛି। ସାଙ୍ଗମାନେ, ଏବେ ତ ମସଲା କଷା ବି ହେଇଗଲାଣି। ଏବେ ଆଳୁ ପୋଟଳ ପକେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ ପୋଟଳ ରସା ବି ହେଇଗଲାଣି। ଟିକେ ଧନିଆ ପତ୍ର ମିଶାଇଦେବା। ଏବେ ମୋର ଲଞ୍ଚ ରେଡ଼ି ହେଇଗଲା। ଦେଖନ୍ତୁ କ'ଣ କ'ଣ କରିଛି। ଭାତ, ଗୋଟେ ମସୁର ଡାଲି, ଗୋଟେ କଲରା ଚଟୁଣି, ଗୋଟେ ଶିମ୍ବ ଆଳୁ ଭଜା, ଗୋଟେ ବାଇଗଣ ଭଜା, ଆଉ ଗୋଟେ ଫ୍ରାଇମ୍ସ, ଆଉ ଗୋଟେ ଟିକେ ଅଟା ଦଳିକି ରଖିଛି, ଟିକେ ପରଟା ବନେଇବି। ବାସ୍, ଏବେ ଚାଲନ୍ତୁ ଖାଇବା। ଖାଇକି କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଫ୍ରାଇମ୍ସ ଟିକେ ପକେଇଛି। ଆଜି ମୁଁ ଖାଇକି ଦେଖାଉଛି ବନେଇଛି କେମିତି କ'ଣ ଲାଗୁଛି। କଲରା ବହୁତ କଡ଼ୁଆ ଲାଗୁଛି। ହଁ, ସବୁ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ और ସପୋର୍ଟ କରିବେ, ମୋତେ ଲାଇକ୍ କରିବେ और କମେଣ୍ଟ କରିବେ।
ठीक है।